ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଖେଳ ଛୁଟି। ଆଜି ଆମେ ଯାଉଛୁ ଏନ୍ଜୟ କରିବା ପାଇଁ, ବୁଲିବା ପାଇଁ ବାହାରିଛୁ। ଆଜି ଶିଅଳି ପାଖରେ ଗୋଟେ ବଢ଼ିଆ ରିସୋର୍ଟଟି ଅଛି, ଆନଭି ରିସୋର୍ଟ, ସେଠିକି ଯାଉଛୁ। ଆଉ ତା ପୂର୍ବରୁ ଗୋଟେ ଜାଗାରେ ରହିକିନା ଆମ ଡ୍ରୋନ୍ରେ କିଛି ଭିଡ଼ିଓ ନେବା ପାଇଁକିନା ଆମେ ଟିକେ ରହିଥିଲୁ। ସେଇବେଳର ଦୃଶ୍ୟ ଅବିକା ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଜଷ୍ଟ ସେମିତି ଗୋଟେ ବ୍ଲଗ୍ଟି ବନେଇଛି। ତାପରେ ଏହାର ଗୋଟେ ବଢ଼ିଆ ଭିଡ଼ିଓଟି ଆସିବ ପୁରା ଫୁଲ୍ HDରେ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଷ୍ଟାର୍ଟ ହେଇଗଲା, ଏବେ ସେ ଚାଲିଲା ପୁରା ଟିକ୍ ଟିକ୍ ହେଇ। ଭାବିଲୁ ସେଇଠୁ ବୋଧେ ଫଟୋଟା ନେବ, ତାପରେ କିନ୍ତୁ ଦେଖିଲା ବେଳକୁ ତାକୁ ଆମ ବିଟୁ ବାବୁ ବହୁତ ଦୂରକୁ ନେଇଯାଇଥିଲେ। ଆରେ ଭାଇ, ମାନେ ଲାଗିଲା ଯେ ସିଏ କୁଆଡ଼େ ପଳେଇଲା ବୋଧେ ଓଡ଼ିଶା ବାହାରକୁ, ପୁରା ଟିକ୍ ଟିକ୍ ହେଇଯାଇଥିଲା। ତାପରେ ସେଠୁ ଭିଡ଼ିଓଟି ନେବା ଆମର ଆରମ୍ଭ ହୋଇଥିଲା। ଦେଖନ୍ତୁ ଭିଡ଼ିଓଟି କେମିତି ହୋଇଛି, ବହୁତ ବଢ଼ିଆ ଭାବରେ ଭିଡ଼ିଓଟି ହେଇଥିଲା। ଏବଂ ତାପରେ ଦେଖନ୍ତୁ, ଏଇ ଯେଉଁ ହ୍ୟାଣ୍ଡସମ୍ ଟୋକାଟା ଦେଖୁଛନ୍ତି, ସିଏ ହେଲି ମୁଁ। ସେଠୁ ଆମେ ଯାଇକିନା ପହଞ୍ଚିଥିଲୁ ଆନଭି ରିସୋର୍ଟରେ। ଟିକେ ଟିକେ ବର୍ଷା ହେବା ଆରମ୍ଭ ହୋଇଯାଇଥିଲା। ଆନଭି ଗେଟ୍ କେତେ ଠିଆ ହେଇକି ତାଙ୍କ ମ୍ୟାନେଜରକୁ ଫୋନ୍ ମାରିଲୁ, ସେ ଆସିକି ଗେଟ୍ଟି ଖୋଲିଥିଲେ ଏବଂ ସାଇଡ଼୍ରେ ତାଙ୍କର ଅଫିସଟି, ସେଠି ପେପର ୱାର୍କ ହେଉଥିଲା। ଯେହେତୁ ଆମର ଆଗରୁ ବୁକିଂ ଥିଲା, ତେଣୁ ସାଙ୍ଗେ ସାଙ୍ଗେ ଭିତରକୁ ଚାଲିଲୁ। ଏଇଟା ତାଙ୍କର ଏଣ୍ଟ୍ରି କଲାବେଳେ ଗୋଟେ ଛୋଟିଆ ମନ୍ଦିରଟି ପଡ଼ିବ। ତାପରେ ଆମେ ଆମ ରୁମ୍ରେ ଯାଇ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର ରୁମ୍ଟି, ଏସି ଫେସି ସବୁ ଲାଗିଛି, ଉପରେ ବାଉଁଶ ଡିଜାଇନ୍ ହେଇଛି। ଘରଟି ବହୁତ ସଫାସୁତୁରା, ସୁନ୍ଦର। ବାଥରୁମ୍ଟିକୁ ବି ଦେଖନ୍ତୁ, ବହୁତ ବଢ଼ିଆ, ଗିଜର ହେରିକା ଲାଗିଛି, ସଫାସୁତୁରା, ବହୁତ ଭଲ ଜାଗାଟା। ତାପରେ ଭୋକ କରୁଥିଲା, ଟିଫିନ୍ ପାଇଁ ଆମର ଜଳଖିଆ ମଗା ହେଇଯାଇଥିଲା। ସେଠି ଆଗରୁ ଟିକେ ଅର୍ଡ଼ର ଦେବାକୁ ପଡ଼େ। ଆମେ ଗୋଟେ ଦିନ ଆଗରୁ ଅର୍ଡ଼ର ଦେଇ ଦେଇଥିଲୁ, ତେଣୁ ଟିଫିନ୍ଟି ଆମେ ପହଞ୍ଚୁ ପହଞ୍ଚୁ ରେଡ଼ି ହେଇଯାଇଥିଲା, ଆସି ପହଞ୍ଚିଗଲା। ଏବଂ ବର୍ଷା ଟିକେ ଛାଡ଼ି ଯାଇଥିବାରୁ ଆମେ ବାହାରେ ଖାଇବା ପାଇଁ କି ବ୍ୟବସ୍ଥା କଲୁ। ବଢ଼ିଆ ଖାଇବାଟା। ତାପରେ ସେଇଠୁ ଆମେ ସେଇ ଯେଉଁ ରୁମ୍ ସାମ୍ନାରେ ତାଙ୍କ ବିଚ୍କୁ ବାଟଟା ଥିଲା, ସେଇପଟରେ ଗଲୁ। ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଥିଲା। ଆଉ ବର୍ଷାକୁ ମେଘୁଆ ଆକାଶ, ତା ସାଙ୍ଗରେ ସମୁଦ୍ର ଲହଡ଼ି ଆଉ କଳା ବାଲି। ସେଠିକାର ଗୋଟେ ଖାସ୍ ବାତ ହେଲା, ସେଠିକା ବାଲିଟି କଳା, ସମ୍ପୂର୍ଣ୍ଣ କଳା ନହେଲେ ବି ସେଟାକୁ ବ୍ଲାକ୍ ସ୍ୟାଣ୍ଡ କୁହନ୍ତି। ବହୁତ ବଢ଼ିଆ ଜାଗାଟା। ଦେଖନ୍ତୁ, ଆମେ ବିଚ୍କୁ ବାହାରି ଯାଇଥିଲୁ। ବିଚ୍ରେ ଆନଭି ରିସୋର୍ଟ ତରଫରୁ ଗୋଟେ ଛୋଟିଆ ଚାଳ କୁଡ଼ିଆଟି ହେଇଛି, ଦୋଳି ଗୋଟେ ବନା ହେଇଥିଲା। ଭଲ ଜାଗାଟା। ଏବଂ ତାପରେ ଆମେ କିଛି ପୋଜ୍ ନେଇକିନା ଫଟୋ ଉଠେଇବା ଆରମ୍ଭ କରିଥିଲୁ। ଝାଉଁ ବଣ, ସମୁଦ୍ର ବାଲି, ଯୋଉଠି ଯାହା ସୁନ୍ଦର ଜାଗା ପାଇଲୁ ସେଠି ଫଟୋ ଗୁଡ଼ାଏ ଉଠେଇଥିଲୁ ଦୋଳିରେ ଝୁଲି ଝାଲିକି। ଏଠି ଦେଖନ୍ତୁ, ଆନଭି ବିଚ୍ର ବୋର୍ଡ଼ଟି ମଧ୍ୟ ମରା ହେଇଛି ତାଙ୍କ ବିଚ୍ରେ। ଯେହେତୁ ଏଇଟା ପ୍ରାଇଭେଟ୍ ବିଚ୍, ସେଠି କୌଣସି ବାହାର ଲୋକ ନଥାନ୍ତି, ପୁରା ଫାଙ୍କା ଥାଏ, ସମ୍ପୂର୍ଣ୍ଣ ପ୍ରାଇଭେସି ଆପଣଙ୍କୁ ମିଳିବ। ତାପରେ ଟିକେ ଗାଧୁଆ ପାଧୁଆ କଲୁ। ଆଉ ମୋ ଆଡ଼ଭର୍ଟାଇଜ୍ କେମିତି ଛାଡ଼ିବି, ଏ ଟାଟୁଟି ମୁଁ କରିଥିଲି, କେମିତି ହେଇଛି କମେଣ୍ଟରେ କହିବେ। ତାପରେ ଆସିଗଲା ଲଞ୍ଚର ଟାଇମ୍। ଲଞ୍ଚରେ ଥିଲା ଆମର ଉଷୁନା ଭାତ, ଖଙ୍ଗା ମାଛ, ଆଉ ଟିକେ କାକୁଡ଼ି ଚାଟ୍ ମସଲା ମାରିକି, ଦେଶୀ କଙ୍କଡ଼ା, ବାଲୁଗାଁ କଙ୍କଡ଼ା ଯାହାକୁ କୁହନ୍ତି, ତାର ଝୋଳ। ଆଉ ଏଇଟା ହେଲା ଜଗତସିଂହପୁରର ଫେମସ୍ ଚୁଙ୍ଗୁଡ଼ି ଡାଲମା, ବହୁତ ଟେଷ୍ଟି। ଆଉ ଇଏ ଆମର ଚୁଙ୍ଗୁଡ଼ି ବେସର। ଖାଇବାଟି ଆଜ୍ଞା ସେଠିକାର ଅଲ୍ଟିମେଟ୍, ବହୁତ ବଢ଼ିଆ ଟେଷ୍ଟ। ମାନେ ଆମ ସିପୁନ ସାର୍ଙ୍କୁ ପଚାରି ଦିଅନ୍ତୁ, ସାର୍ କେମିତି ଲାଗୁଛି ଖାଇବାଟା? ଓ ଭାଇଙ୍କୁ ଆମର ବହୁତ ପସନ୍ଦ ଆସିଥିଲା, ସେ ପୁରା ଝୋଳ ହାପୁଡ଼ି ପକାଉଛନ୍ତି।
ତାପରେ ରେଷ୍ଟ ନେଇ ସନ୍ଧ୍ୟା ହେଇଯାଇଥିଲା। ଆମେ ଟିକେ ରିସୋର୍ଟ ଭିତର ବୁଲାବୁଲି କଲୁ। ଭିତର ରାତିରେ ଆହୁରି ସୁନ୍ଦର, ବଢ଼ିଆ ଲାଇଟ୍ ଫାଇଟ୍ ସଜା ହେଇଛି, ଦୋଳି ଝୁଲିଛି, ଛୁଆଙ୍କ ଖେଳିବାର ବ୍ୟବସ୍ଥା ମଧ୍ୟ ହେଇଛି। ତାପରେ ଆମେ ପହଞ୍ଚିଥିଲୁ ମସାଜ ସେଣ୍ଟରରେ। ସେଠି ଦେଖନ୍ତୁ, ସେଠି ଜଣେ ଭାଇ ଥିଲେ, ବହୁତ କମ୍ ପଇସାରେ ସେ ମସାଜ କରିଦେଉଥିଲେ। ଆମର ବଡ଼ ଭାଇ ଜଣେ, ସିଏ ବାଧା ହେଇଯାଇଥିଲା ଗାଧେଇ ଗାଧେଇ। ସେ କହିଲେ, ମୁଁ ଟିକେ ମସାଜ ହେବି। ଭାଇ ତାଙ୍କୁ ଦେଖନ୍ତୁ କେମିତି ମୋଡ଼ି ମାଡ଼ିକି ନା ପୁରା ଫିଟ୍ କରିଦେଲେ। ତାପରେ ଡିନର ପାଳି। ଡିନରରେ ଥିଲା ଆମର ପଇଡ଼ ଭିତରେ ଚୁଙ୍ଗୁଡ଼ି, ତାପରେ ଦେଶୀ କୁକୁଡ଼ା, ଏଇଟା କୁହନ୍ତି ଡାବ ଚୁଙ୍ଗୁଡ଼ି, ତାପରେ ଚୁଙ୍ଗୁଡ଼ି ଆଉ ଭେକ୍ଟି ମାଛ ବାର୍ବିକ୍ୟୁ ହୋଇଥିଲା। କହିବାକୁ ଗଲେ ଆମର ଦିନଟି ବହୁତ ବଢ଼ିଆ କରିଥିଲା। ବହୁତ ବଢ଼ିଆ ଜାଗା। ମୁଁ ଆପଣଙ୍କୁ ରିଫର କରିବି ଯେ ସେଟାକୁ ଥରେ ଯେମିତି ହେଲେ ଯାଆନ୍ତୁ। ବହୁତ ଏନ୍ଜୟ କଲୁ ଆମେ। ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.